ସାଉଣ୍ଡରୁ ଶୁଣିପାରୁଛନ୍ତି ଆମର ଚୁଡା କଟଲେଟ୍ କେତେ କ୍ରିସ୍ପି ଆଉ କୁରକୁରି ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କ ଘରେ ଥିବା ଚୁଡ଼ାରେ କେମିତି ଚୁଡା କଟଲେଟ୍ ବନାଯାଏ ସେଇ ରେସିପି ବନେଇକି ଦେଖେଇବି। ତେବେ ଚାଲନ୍ତୁ ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଚୁଡା କଟଲେଟ୍ ରେସିପି ପାଇଁ ମୁଁ ଏଠି 250 ଗ୍ରାମ ଚୁଡ଼ା ନେଇଛି। ଏବେ ଆମେ ଚୁଡ଼ାକୁ ଭଲ ଭାବରେ ଧୋଇକି ୟାକୁ ଚିପୁଡ଼ି ନେବା। ଚୁଡ଼ା ତ ପ୍ରାୟ ସମସ୍ତଙ୍କ ଘରେ ଥାଏ। ଘରେ ରହି ରହି ପ୍ରାୟ ଚୁଡ଼ା ବି କିରିଆ ହେଇକି ତାକୁ ଆପଣମାନେ ଫୋପାଡ଼ିଥାନ୍ତି। ତେବେ ଆପଣମାନେ ଏଇ ଚୁଡ଼ା କଟଲେଟ୍ ବନେଇକି ଖାଇବେ, ଦେଖିବେ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଚୁଡ଼ା କଟଲେଟ୍ ପାଇଁ ମୁଁ ଏଠି 2ଟା ବଡ଼ ଆଳୁକୁ ସିଝେଇ ୟାର ଚୋପା ଛଡ଼େଇ ନେଇଛି। ଅଳ୍ପ କିଛି ଧନିଆ ପତ୍ର, ଗୋଟେ ବଡ଼ ପିଆଜକୁ ଏମିତି କୁଚେଇକି ନେଇଛି। ଆଉ ଏଠି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି କୁଚେଇକି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ଏଠି ଚୁଡ଼ା ଆମର ଭଲ ଭାବରେ ଫୁଲି ଯାଇଛି। ୟାକୁ ମୁଁ ଧୋଇକି ରଖିଥିଲି, ଇଏ ପୁରା ଫୁଲିକି ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଏଇ ଯେଉଁ ସିଝା ଆଳୁକୁ ମୁଁ ଆକୁ ଭଲ ଭାବରେ ପ୍ଲେନ୍ କରି ଚକଟି ନେଇଯାଇଥିଲି, ଏ ସିଝା ଆଳୁକୁ ଆମେ ଏଥିରେ ପକେଇଦେବା। ପିଆଜକୁ ପକେଇବା, ଧନିଆ ପତ୍ର ପକେଇଦେବା, କଞ୍ଚା ଲଙ୍କା ଆଉ ଧନିଆ ଗୁଣ୍ଡକୁ ବି ପକେଇଦେବା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଏସବୁକୁ ପକେଇକି ଭଲ ଭାବରେ ଆମେ ହାତରେ ମିକ୍ସ କରିଦେବା। ଏଠି ମୁଁ ସବୁ ମସଲା ଗୁଣ୍ଡକୁ ପକେଇକି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକେଇଦେବା। ଲୁଣ ପକେଇକି ବି ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଆମେ ସବୁ କଟଲେଟ୍ ବନେଇ ନେବା। ସେଥିପାଇଁ ଆମେ ହାତରେ ଅଳ୍ପ ଟିକେ ରିଫାଇନ୍ ତେଲକୁ ଲଗେଇଦେବା। ରିଫାଇନ୍ ତେଲ ଲଗେଇ ସାରିଲା ପରେ ଆମେ ଏମିତି ଛୋଟ ଛୋଟ ଫାଷ୍ଟ ଆମେ ରାଉଣ୍ଡ ସେପ୍ରେ ଏମିତି ଛୋଟ ଛୋଟ ବଲ୍ ଭଳିଆ ବନେଇ ନେବା। ଦେଖନ୍ତୁ, ଇଏ ଆମର ବହୁତ ବଢ଼ିଆ ଭାବରେ ରାଉଣ୍ଡ ସେପ୍ରେ ବନିଯାଇଛି। ଏବେ ଆମେ କ'ଣ କରିବା ନା, ହାତ ପାପୁଲିରେ ରଖିକି ଏମିତି ହାଲକା ହାତରେ ଏମିତି ଟିକେ ପ୍ରେସ୍ କରିବା, ତାକୁ ଟିକେ ଫ୍ଲାଟ୍ କରିଦେବା। ଫ୍ଲାଟ୍ କରିକି ଟିକେ କଟଲେଟ୍ର ସେପ୍ ଦେଇଦେବା ଏବଂ ଆର ଚାରି ସାଇଡ଼କୁ ଏମିତି ଟିକେ ଫିନିସିଂ କରିଦେବା। ଦେଖନ୍ତୁ, ଏଇଭଳିଆ ଆମେ କଟଲେଟ୍ର ସେପ୍ ଦେଇଦେବା। ଆପଣମାନେ ହାତରେ ଏମିତି ରଖିକି ବି ଭଲ ଭାବରେ କଟଲେଟ୍ର ସେପ୍କୁ ଫିନିସିଂ କରିଦେବେ, ଯେମିତି ଚାରି ସାଇଡ଼୍ ଆପଣମାନଙ୍କର ପ୍ଲେନ୍ ଆସୁଥିବା ଦରକାର। ଦେଖନ୍ତୁ, ଏଠି ଆମର 250 ଗ୍ରାମ ଚୁଡ଼ାରେ ଆମର 12ଟା କଟଲେଟ୍ ବନିଗଲା। ଆପଣମାନେ ଛୋଟ ବଡ଼ କେଉଁ ବି ସାଇଜ୍ରେ ବନେଇ ପାରିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇ ଗରମ କରିନେବା। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଗଲାଣି। ଆପଣମାନେ କ'ଣ କରିବେ ନା, ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ବଢ଼ିଆ ଭାବରେ ଗରମ କରିଦେବେ। ତାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଲୋ କରିଦେଇକି ଆପଣମାନେ ଏମିତି କେୟାରଫୁଲି କଟଲେଟ୍କୁ ପକାଇଦେବେ। ଆମର କଟଲେଟ୍ ଗୋଟେ ସାଇଡ୍ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାର ଅପୋଜିଟ୍ ସାଇଡ୍କୁ ଏମିତି ଉଲଟେଇ ନେବା। ଦେଖନ୍ତୁ, ଏଠି ଆମର ଚୁଡା କଟଲେଟ୍ର ଦି ସାଇଡ୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ କ'ଣ କରିବା ନା, ଏ କଟଲେଟ୍ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ଗରମ ତେଲରେ ଆମେ ବାକି ସବୁ କଟଲେଟ୍କୁ ପକେଇକି ବି ଏମିତି ଛାଣି ନେବା।
ଦେଖନ୍ତୁ, ଏଠି ଆମର ସୁପରଟେଷ୍ଟି ୟମି ଚୁଡା କଟଲେଟ୍ ରେସିପି ବନିକି ରେଡି ହେଇଗଲା। ଯଦି ଆପଣମାନଙ୍କର କେତେବେଳେ ଏମିତି ଚା ସାଙ୍ଗରେ କିଛି ସ୍ନାକ୍ସ ଖାଇବା ପାଇଁ ମନ ହୁଏ, ତେବେ ଆପଣମାନେ ୟାକୁ 2ରୁ 5 ମିନିଟ୍ ଭିତରେ ଘରେ ଥିବା ଜିନିଷରେ ବନେଇକି ଖାଇପାରିବେ। ତେବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.